ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍କୁ। ତ ଏବେର ଟାଇମ୍ ହେଇଗଲାଣି ସକାଳ 8:30। ଆକ୍ଚୁଆଲି ଆମେ 9ଟା ଭିତରେ ବାହାରିବାର ଅଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମ ଚ୍ୟାନେଲଟିକୁ ଭଲ ପାଉଥିବେ ଆଉ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଆପଣ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ତ ଯିବା, ଗୋଟେ ଦିନ 2 ଦିନ ବନ୍ଦ ଥିଲା ଭିଡ଼ିଓ, ସେଥିପାଇଁ ଆପଣମାନେ ଦେଖିଲେ ବିଜି ଥିଲୁ ଘର ଭିତରେ। ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ, ଯେହେତୁ ସାନିଆ ଆସିକି ଆମ ସହିତ ଅଛନ୍ତି। ବହୁତ ସାରା ଭଲ ଭଲ ବ୍ଲଗ୍ ଆସିବ। ଆମେ କୁଆଡ଼େ ଯିବୁ, ଏନ୍ଜୟ କରିବୁ, ଘରେ ମଜାମସ୍ତି କରିବୁ, ସବୁ ଜିନିଷ ହେବ। ତ ଆଶା କରୁଛି ଆପଣମାନେ ଆମ ଭିଡ଼ିଓ, ଏଇ ଭିଡ଼ିଓଟି ଦେଖିବେ, ପୁରା ଭିଡ଼ିଓଟି ଦେଖିବେ ଆଉ କମେଣ୍ଟ ଦେବେ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଜି ହେଉଛି ମୋ ଜେଜେମାଙ୍କର ବର୍ଷିକିଆ, ଯେମିତିକି ମୁଁ କହିଥିଲି। ତ ଆମେମାନେ ବାବା, ମାମା, ମୁଁ, ଝୁନୁ, ରାନୀ, ସାନି ସମସ୍ତେ ଆମେ ଯାଉଛୁ ପୁରୀ ମନ୍ଦିର। ଶ୍ରୀମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବୁ। ମୁଁ ସକାଳୁ ଟିକେ ଦାଢ଼ି ଫାଢ଼ି କାଟି ସାରିଲିଣି, ପଇତା ଚେଞ୍ଜ କରିସାରିଲିଣି। ତ ସେଠିକି ଯାଇକି ସେଠି କିଛି ବ୍ରାହ୍ମଣଙ୍କୁ ଭୋଜନ କରାଇବୁ। ତାପରେ ସେଠୁ କିଛି ବାହାର ବଡ଼ ଦାଣ୍ଡରେ ଆସି କିଛି ଦାନ ଭିକ୍ଷା କରିବୁ। ତାପରେ ମୁଣ୍ଡିଆ ମାରିକି ଆମେ ବୁଲାବୁଲି କରି ଘରକୁ ଫେରିବୁ। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରି ଚାଲନ୍ତୁ, ଦେଖାଉଛି କିଏ କ'ଣ କ'ଣ କରୁଛନ୍ତି। କିଏ ଇଏ? ତମେ କିଏ? ହଁ, ଭଲ ଲାଗୁନି? କ'ଣ ଭଲ ଲାଗୁନି? ଘରେ ରହିବୁ? ହଉ ରହିଯା, ଯା। ରହିବୁ ତ ଘରେ? ଘରେ ରହିବୁ? ଘୋ ଖା କଣ ମୋତେ କହୁଛୁ? ଜେଜେମା ଅନେଇଛି, ସେକିବ ତତେ, କହିଦେବି ଦେଖିବୁ ଡରେଇବ। ତାକୁ କେନ୍ଦୁ କରୁଛି। କ'ଣ ହେଇଛି? ଶୋଇବୁ ନା କ'ଣ? ହଁ, ଟିକେ ଭିଡ଼ିଓଟା ସେୟାର କର। ଚାଲନ୍ତୁ, ଇଏ ରେଡ଼ି ହେଇଗଲାଣି, ପ୍ୟାକିଂ ଫ୍ୟାକିଂ ହେଇଗଲାଣି, ଗାଡ଼ିରେ ଯିବା। ମାମା, ବାବା ସମସ୍ତେ ଅଛନ୍ତି, ଦେଖାଉଛି। ପତା ରେଡ଼ି। ଏବେ ଏଇଟା ଆମ ଘର କଲର୍ ଏମିତି ହେଇଯାଇଛି। ତ ବର୍ତ୍ତମାନ ଗାଡ଼ିରେ ସବୁ ପ୍ୟାକିଂ କରିଦେବା ଜିନିଷପତ୍ର, ତାପରେ ଯିବା। ଆଉ ବାବା ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଝୁନୁ, ଛାତରେ ବସିକି ଯିବୁ ଯଦି ବାନ୍ତି କରିବୁ ତ। ଏଠି ମୋ ମାମା ବାହାରିଛି ଏଇଠି। ହଁ, ମୋ ମାମା ବାହାରିଛି। ଲିତନ ମାଉସୀ ଯାଇଥାନ୍ତା, କିନ୍ତୁ କାଲି ସାଇଲିର ପରୀକ୍ଷା ଅଛି। ଏ ଦି ଭଉଣୀ ଯାଉନାହାନ୍ତି, ଏଇଠି ଠିଆ ହେଇଛନ୍ତି। କ'ଣ ହେଉଛି? ହଁ, କିସ ପାଇଁ ଡାକିଲି ତତେ? ହୁଁ, ତାକୁ କ'ଣ ପଚାରୁଛୁ? ସିଏ କେମିତି ଜାଣିବ ଶାଢ଼ୀ? ତାକୁ କେମିତି ପିନ୍ଧେଇ ଦେବୁ କହୁଛୁ? ରିଲ୍ ବନେଇବାକୁ କହିଲାଣି। ଦେଖିବା, ସାନି, ରାନୀ ରେଡ଼ି, ବାବା ମାମା ରେଡ଼ି। ହଁ ଝୁନୁ, ତ ମୂଳରୁ ଭୁଲୁ।
ତ ଆମେ ଏବେ ବାହାରିଲୁ ପୁରୀ ପାଇଁ। ଚାଲନ୍ତୁ ସମସ୍ତେ ଯିବା। ଆଉ କେମିତି କ'ଣ ଦର୍ଶନ ଅଛି ଆପଣମାନଙ୍କ ସହିତ ସେୟାର କରିବୁ।
ସ୍ୱପ୍ନ କାଲି ରାତିରେ ଏକୁ ମଝିରେ ବସିକି ମୁଁ କହିଲା ମାନେ ମୁଁ ଗାଡ଼ି ରଖିଦେବା।
ଝିଅ ପୁରା ଲାଇନ୍ କ୍ରମରେ ଛିଡ଼ା ହୁଅନ୍ତୁ, ପୁଅ ପୁରା ଗୋଟେ ଲାଇନରେ ଛିଡ଼ା ହୁଅନ୍ତୁ।
ଆମେ ଡାହାଣ ପଟେ ଠିଆ ହେଇଛୁ, ସେମାନେ ସବୁ ବାଁ ପଟେ ବସିଛନ୍ତି।
ଆମର ସିଙ୍ଗଲ ସିଟର।
ଗୋଟେ ଭଲ ଶୁଣୁ, ଗୋଟେ ଭଲ ସାଉଥ ଇଣ୍ଡିଆନ ଦେଖିଦେ ବାଟରେ, ବିନା ପିଆଜ ରସୁଣ ଏଇ।
ହଁ, କିଏ? ହଁ, ଦିଟା ଆଗ ଆଳୁଚପ ଖାଆନ୍ତୁ। ହଁ, ଏଟା କାହାର? ଭାଇର।
ବରା ଗୋଟେ।
ଆଜି ସକାଳୁ ଟିକେ ଏଇଠି ଟିକେ ଜଳଖିଆ କରାହଉଛି। ଡାଲି ବିନା ପିଆଜ ରସୁଣ ଡାଲି। ଆଣ ଆଣ ସେଇଠି ଦେ, ଆଣେ ଆଣେ, ଦେଇଦେବା।
ନେ, କଣ କହୁଛୁ? କଣ କହ? ବର୍ତ୍ତମାନ ଆମେ ଯାଉଛୁ ନା ପୁରୀ। ମୋ ପଛରେ ବସନ୍ତି ଅଙ୍କଲ ଆଉ ଆଣ୍ଟି ଆଉ ବିଶାଖାପାଟଣା ସାନି ଏଠି, ଆଉ ଆଗରେ
ଅଛନ୍ତି ଆମର ଅଭିଜିତ ଭଞ୍ଜକୁ ତାଙ୍କ ଭାବି। ଓ ସରି, ମୁଁ ଆଣ୍ଟିକୁ ଭାଉଜ ରଖିଥିଲି ଭୁଲରେ। ଆଣ୍ଟି ଥଣ୍ଡା ପିଉଛନ୍ତି। ହଁ ବା, ସଦାବେଳେ ଭାଉଜ ବୁଲାବୁଲି ସଦାବେଳେ, ଆଉ ଭାଉଜ ତ ଅଭ୍ୟାସ ହେଇଗଲାଣି। ଆଉ ହଉ, ଆପଣ କିଛି ଖରାପ ହେଇଯିବେନି ଆଉ ହେଲା, ରଖୁଛି।
ସାକ୍ଷୀ ଗୋପାଳ ପଇଡ଼।
ଆଉ ସାକ୍ଷୀ ଗୋପାଳ ଆଗରେ ଆସୁଛି, ସେଠି ପଇଡ଼ ଟିକେ ବାଁ ପଟେ ପିଇବା। ଅଙ୍କଲ ଆଣ୍ଟି, ଆପଣ କେମିତି ଥଣ୍ଡା ପିଇଦେଲେ?
ଏ ଜାଗାରେ
ଏଇନେ ପୁଣି ସାଙ୍ଗେ ସାଙ୍ଗେ ପଇଡ଼ ପିଇବେ କେମିତି? ଆଉ ମିଶିଯିବ, ସେ ପୁରା ଗୋଟେ ଅଲଗା ହେଇପାରିବ।
ଷ୍ଟେସନ ଟପୁ ଟପୁ।
ବା ନାହିଁ, ଆଉ ସେଟା ତ ଆମେ ଆଉ ସେପଟେ ଯିବାନି।
ମାଳତୀ ପାଟପୁର ଆମେ ଉପରେ ଯିବା। କାଇଁ, ଆମେ ଫାଷ୍ଟ ପୁରୀ ଯିବା ନା?
ଲେବଲ କ୍ରସିଂ ଯିବନି?
ଫାଷ୍ଟ ପୁରୀ ଯିବା।
ଲେବଲ କ୍ରସିଂ କ୍ରସ୍ କରିବାକୁ କହୁଛ, ସେପଟେ ଯିବନି?
ଲେବଲ କ୍ରସିଂ ଆଉ ନାହିଁ, ଲେବଲ କ୍ରସିଂ ତଳେ ରହିଲା, ଆମେ ବ୍ରିଜ ଉପରେ ପଳେଇବା। ପୁରୀ ବିଷୟରେ କିଛି ଜାଣିନାହାନ୍ତି।
ହଁ, ହଉ।
ହଉ।
ଦିଅ ଆମକୁ ଦିଟା ପିଇଦବା।
ପଇଡ଼ ଦିଟା।
ଆପଣ ଦିଅ ପିଇବାକୁ, ଗାଡ଼ି ରଖ ବାଁ ପଟେ।
ରଖିଦେବି।
ହଁ।
ପଇଡ଼ ଆଗ।
ଆଉ ନ ରଖିଲେ ପିଇବେ କେମିତି?
ଏଠି ରିଲ୍ ହବନି?
ହଁ, ରିଲ୍ ହବ, ପଇଡ଼ ରିଲ୍ ହବ। ଆଉ ପଇଡ଼ ପରେ କି ରିଲ୍ ହବ?
ଜବରଦସ୍ତି ସାନି ପିଇବ କି? ମୋର ସମସ୍ତେ ଆଜି ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ମୋ ନୂଆ ଡ୍ରେସଟା କେମିତି ଲାଗୁଛି ଦେଖି କହିଲେ। ତୁ ପିଇବୁ ଏଇଟା? ଏଇ ରହ, ଢଳୁଛି। ଆରେ ହେ, ଆଉ କାହିଁ କାଟୁଛନ୍ତି? ତମେ କିଏ ପିଇବ? ଆଉ ଦେଲାଣି ଯଦି ପିଇଦେବି। ଆଉ ହୃଦୟ ଯଦି ନୀରବି ଯାଏ, ନିଶ୍ୱାସ ମୋ ଥମି ଯାଏ ରେ, ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ। ଜିତୁ ବୋଲଛି ଗୀତ। ତୁମାର ସାଥିରେ, ତୁମାର ସାଥିରେ, ତୁ ବାଟ ଚାଲୁଥା ସାଥିରେ। ତୁ ପଇଡ଼ ପିଉଥା ସାନିରେ।
ସିନ୍ଦୁରଟା ବାରିକି ଯାଇଥାନ୍ତା ନାଇଁ କି?
ଏଇଠି କାଉଡ଼ିଆ ମାନେ ଏମିତି ରହିଛନ୍ତି।
କିଏ? ସାନି ଗାଁରେ ମଟନ ଯୋଉ ଆମକୁ ଦେଇଥିଲା ଖାଇବାକୁ, ସିଏ ସେ ଟେଷ୍ଟ ଏଇଠି ପାଉନି ତାଙ୍କର। ସାନି ମଟନ ତ ଯାହା ଦେଲା ଖାଇବାକୁ, ବଢିଆ ଟେଷ୍ଟ କରିଦେଲା ଖାଇବାକୁ। ଆଉ ଆମେ ଆସିଲା ପରେ ତ ସମସ୍ତେ ବୁଲି ବୁଲି କହୁଛି, ଆଉ 5 କିଲୋ ଲେଖା ମଟନ ଖାଇଲେ ଇଏ ଖାଇଲେ, ପ୍ଲସ୍ ଟିଫିନ ନେଇ ଯାଇଛନ୍ତି।
କହିଛୁ? ହଁ ପରା କହିଛି।
ସାଙ୍ଗମାନଙ୍କୁ କହିନୁ? ସାଙ୍ଗମାନେ ମତେ କହିଛନ୍ତି ସବୁ।
ତା ସାଙ୍ଗମାନେ, ତୋର କାହିଁ ସାଙ୍ଗ ଚିହ୍ନା ପରିଚୟ ହେଲେ?
ତତେ କହିନାହାନ୍ତି? ତତେ ବି କହିଛନ୍ତି। ତୋର କଣ ଚିହ୍ନା ପରିଚୟ କେମିତି ହେଲେ କଣ?
ମତେ ତ କହିନାହାନ୍ତି କେହି।
ଜିତୁ ଭାଇ ତାହେଲେ ମୋ ସାଙ୍ଗମାନଙ୍କ ସହିତ କଥା ହଉଛନ୍ତି।
ନା ମ, ସତରେ ଟି?
ହଁ, ଏଇଟା ସତ କଥା।
ମୁଁ କଥା ହଉଛି ସାନି, ତୁ କହିଲୁ ମୁଁ କଥା ହଉଛି।
ତମେ କହିଲ ଯେ ସାଙ୍ଗମାନେ କହିଛନ୍ତି।
ତୋ ସାଙ୍ଗ ମୋ ତୋ ସାଙ୍ଗ, ତୋ ସାଙ୍ଗର ମୋ ସହିତ କ୍ଲୋଜ ନା ତୋ ସହିତ କ୍ଲୋଜ?
ଆରେ ମୋ ସହିତ କ୍ଲୋଜ।
ଆଉ ତାହେଲେ ତତେ କହିବନି? ମୁଁ କଥା ହେଲେ ତତେ କହିବେନି?
ଆରେ ମୋ
ନା, ମୁଁ କଥା ହେଲେ ତତେ କହିବେନି? ମୁଁ କଥା ହେଲେ ତତେ କହିବେନି?
ଆରେ ମୋ ସାଙ୍ଗ ବୋଲି ତମକୁ କହିଲି।
ମିଛେଇ।
ହଉ, ଚାଲ ଯିବା ପୁରୀ।
ଯାଉଛ, ଥରେ କହିଥିଲୁ, ଆଉ ଥରେ କଣ କହୁଛୁ? ସକାଳ ସେଇଟା କହିଛି, ପୁଣି କହୁଛି ଚାଲ ଯିବା।
ଆଜ୍ଞା।
ତ ଶ୍ରାବଣ ମାସରେ କାଉଡ଼ିଆ ମାନେ ଯାଉଛନ୍ତି ସମସ୍ତେ।
ପାଣି ଲାଗି କରିବେ। ଯେ।
ପାଣି ଲାଗି କରିବେ।
ଏଠି ଚାଲି ଭାରି କଷ୍ଟ। ମୁଁ ଗୋଟିଏ ବର୍ଷ ଯାଇଥିଲି। କେବେ ଆଇଁଷ ଛାଡ଼ି ପାରିବିନି। କାହିଁ ଠାକୁରଙ୍କୁ ଡାକିକି କାହିଁ କହିବି, ମିଛରେ କହିବି ଗୋଟେ ଦିନ ଛାଡ଼ିକି ପାପ ମୁଣ୍ଡେଇବି। ଯିଏ ଯାଉଛନ୍ତି ଭାଇ ଯାଆନ୍ତୁ, ମୁଁ ଯାଇପାରିବିନି କାହିଁକି?
ମୁଁ ତ ସବୁ ତ ଆଇଁଷ ଖାଇକି ରହିଲୁ।
ସବୁ ଖାଇଲୁ ଆମେ।
ଆଉ ସେ ପାପ ଗୁଡା କାହିଁକି ଏଇଠି ସାରିବୁ?
ଦେଖ କେମିତି ଚାଲି ବୋଲ ବମ୍।
କାହିଁ ପାପ ଗୁଡା ଡାକୁଛୁ?
ପ୍ରଭୁ, କଣ ଆଇଁଷ ଖାଇଛୁ? ଆମେ ଆସିକି ପହଞ୍ଚିଗଲୁ ଯୋଉ ଅଲଗା ରୋଡ଼ରେ, ଯୋଉଟାକି ବାଟମଙ୍ଗଳା side, right side road. Direct sea beach ଯିବା, ସି ବିଚ୍ରୁ ତାପରେ ମନ୍ଦିର ଦର୍ଶନ କରିବାକୁ ଯିବା। ଆଉ ବହୁତ କାଉଡ଼ିଆ ଯାଉଛନ୍ତି, ସେଥିପାଇଁ ରାସ୍ତାଟା ଡାଇଭର୍ଟ ହେଇଯାଇଛି। ଗାଡ଼ି ପୁରୀ ଭିତରକୁ, ସିଟି ଭିତରକୁ ଗାଡ଼ି ପଶୁନାହିଁ। କାଉଡ଼ିଆ ଦେଖି ଯିଏ ଡ୍ରାଇଭ୍ ଠିକ୍ସେ କରିବେ, କାରଣ କାଉଡ଼ିଆ ବହୁତ ଛୋଟ ଛୋଟ କାଉଡ଼ିଆ ମାନେ ଅଛନ୍ତି, ଜାଣିପାରୁନାହାନ୍ତି ବାଉଳା। ଆମେ ଆସି ପହଞ୍ଚିଗଲୁ ସି ବିଚ୍ରେ। ଏଇ ଝୁମରି ଉଠୁ। ଓ ସମୁଦ୍ର।
ଏଇଠି ରଖ ଟିକେ।
ଏଇଠି ରଖିବି?
ହଁ, ଏଇଠି ରଖି ଇଆଡ଼େ ଯିବା, ଇଆଡ଼େ କାହିଁକି ଯିବା?
ବାବା ଖାଲି କହିଲେ ଏଇଠି ମୁଁ ଓହ୍ଲେଇବି। ଡାକୁଛନ୍ତି ଆଉ।
ଚାଲ, ଥଣ୍ଡା ଫଣ୍ଡା ଟିକେ ପିଇବ। ଇଏ କରିବ।
ଆସ ଆସ, ଓହ୍ଲେଇକି ଆସ।
ଚାଲ ରେ।
ଆସ ରେ।
ଚାଲ।
ପୁରୀ ଦେଖିଲ ତ? ଏଠି ତ ଝୁନୁ ସମୁଦ୍ର ବେ କରୁଛି, ଗାଡ଼ି ସାଇଡ୍ କରିବି, ଏଇଟା ନୋ ପାର୍କିଂ ବା। ମାମା ଓହ୍ଲେଇ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ସମୁଦ୍ର କୂଳରେ। ଏଠୁ ଟିକେ 5-10 ମିନିଟ୍ ବୁଲାବୁଲି କଲା ପରେ ଆମର ଭାଇ ରଖିନା ଜଣେ ଅଛନ୍ତି ନନା ସେବାୟତ, ତାଙ୍କୁ ଫୋନ୍ କରୁଛୁ, ସିଏ ସବୁ ଜିନିଷ ଆରେଞ୍ଜମେଣ୍ଟ କରିଦେଇଥିବେ, ଆମେ ଭିତରକୁ ଯିବୁ। ଆଉ ଚାଲନ୍ତୁ। ବାବା ବି କହୁଛନ୍ତି ରିଲ୍ସ ବନାଉ। ଏଠି ଭଏସ୍ ଶୁଭୁନଥିବ, କାହିଁକିନା ଜୋରସେ ପୁରା। ମାମା କ'ଣ, ମାମା କ'ଣ କରୁଛୁ ତୁ? ଆଁ, ତଳକୁ ଯିବ? ଏ ଆଗରେ ଯିବା, ଏଇଠି ନୁହଁ, ଏଇଟା ଭଲ ଜାଗା ନୁହଁ। ଝୁନୁ, କେତେଥର ଆସିଛୁ ପୁରୀ? ଆସିନାହିଁ?
ଆଚ୍ଛା।
ହଁ।
ଶୁଣ, ଏଇଠି ଦିଟା ତିନିଟା ଖଣ୍ଡେ ବନେଇ ଦିଅ। ଆଗରେ ଆଉ ଗୋଟେ ଜାଗା ଅଛି, ମୁଁ ଦେଖେଇବି, ଲୋକ ଗହଳି ଏତେ ବଢିଆ ହେଇଥିବ, ସେଠି ପୁରା ଇଏ କରିବ। ଆଉ ଏଇଠି ଟେଣ୍ଟ ଭଳିଆ ଅଛି, ଏମିତି ହେଇକି ଛିଡ଼ା ହେବା ପାଇଁ ଅଛି ସବୁ ଆଗରେ ସବୁ।
ହଉ।
କରିବ।
ମାମା, ତୁ କେତେ ଦିନ ପରେ ଆଇଲୁ କହ?
3 ବର୍ଷ।
ହଉ, ରେଡି ତ? ଏଇଟା କ'ଣ? ଏଇଟା କ'ଣ ପାର୍କ ନା କ'ଣ?
ଭଲ ଅଛୁ? ହାଁ, କେତେ ଭଲ ଅଛୁ? ଏ ସିଏ ନିଜେ ପଡ଼ିଗଲା, ତୁ ତାକୁ କଣ ମାରିବୁ? ମାମା, ତୋ ପାଇଁ ଗୋଟେ କ୍ରେନ୍ ଆସିବ, ଏପଟେ ତ ଯାଇପାରିବୁନି ତୁ ରାତିରେ। କିଏ କେନ୍ଦ୍ରକୁ ଦେଖୁଥିବେ, ସେଇଠି ଯାଇ ଲୁଚି ଗୋଟେ କାହା ନାଁ ଲେଖୁଛି, କାହା ନାଁ ଲେଖୁଛି କେଜାଣି। ସେଇଠି ଯାଇକି ଏକୁଟିଆ ଲେଖୁଛି, କେହି ଦେଖିପାରିବେନି, ଲିଭେଇ ଦେଇକି ପଳେଇ ଆସିବ। ଆଉ ନା ଭଏସଟା କ୍ଲିୟର ହଉନଥିବ, କାରଣ ପବନ ବହୁତ ଜୋରସେ ହଉଛି। ଆଉ ପାଣି ସେ ଯିବନି, ମନା ହେଇଛି। ତୁ ପିଇଦେଲୁ କିରେ ଆଗତରିଆ? ହଁ, ତାଙ୍କୁ ଜଗନ୍ନାଥଙ୍କୁ କହିଲୁ ସମୁଦ୍ର ଦେଖ ବସିକି। ହଉ, ପୁରା ଡାଲମା ଗେଡା ନା ଇଆଡ଼େ ନା ଗେଡା ନା। ଆରେ ନନା ହବୁ ପୁରା, ନନା ହବୁ ପୁରା, ଦାନା ନବୁନୁ। ପୁରା ମଜା କରୁଛନ୍ତି ସମସ୍ତେ ଏଠି। ମାମା ଆଉ ଝୁନୁକୁ ଦେଖ।
ହୃଦୟ ଯଦି ନୀରବି ଯାଏ, ବିଶ୍ୱାସ ମୋ ଥମିଯାଏ।
କ'ଣ ଗୋଟେ ହଉଛି, କ'ଣ ହେଇଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଲେଖିଦେଲା ମାମା।
କହୁଛି ଭସେଇ ଦବ ବୋଲି, ହଉ ଦେଖିବା ଆଉ।
କ'ଣ ହେଇଛି? କ'ଣ ହବ?
ସିଏ କହିଲା ଏଇ ଯାଏ ପାଣି।
କୋଉ ଯାଏ ପାଣି ଆସିବ? ଜୟ ଜଗନ୍ନାଥ। ମୁଁ କହିଲି ରଞ୍ଜିତ ଲେଖିବ ବୋଲି। ଠିକ ଅଛି, ଦେଖାଯାଉ କେତେ ଦୂର କେତେ ଦୂର ଜୁଆର ଏଇ ଜୟ ଜଗନ୍ନାଥ ଲେଖାଟାକୁ ଲିଭଉଛି। ଆଉ ଦେଖାଯାଉ। ଭଏସଟା ସଁ ସଁ ହଉଥିବ, କାରଣ ପବନ ତ ଜୋରସେ ହେଉଛି, କିନ୍ତୁ ଆମକୁ ଟିକେ ଚିଲେଇବାକୁ ପଡୁଛି। ଆଉ ବାବାଙ୍କର ମୋର ଗୋଟେ ଏକା ଟାଇପ୍ର ପିନ୍ଧୁ, ଫର୍ମାଲ ଦୁଇ ଜଣ, ପ୍ୟାଣ୍ଟ ବି ସେମ୍। ମାମା ଆସିବ ଆଜି? ଦେଖିବା। ଜୟ ଜଗନ୍ନାଥ।
ତ ଆମେ ସି ବିଚ୍ରୁ ଏବେ ରିଟର୍ନ କରୁଛୁ, ଯାଉଛୁ ମନ୍ଦିର। ମନ୍ଦିରରେ ଯାହା କାମ ଅଛି ସାରିକି ଆସିକି ଆଉଥରେ ସମୁଦ୍ର ଯିବୁ। ଆମେ ସମୁଦ୍ରରେ ଫେରୁଛୁ।
କ'ଣ କାମ ଅଛି ବାବା ପଚାର।
ଫେରିକି ଆମେ ସମୁଦ୍ରରୁ କାମ ସରିଲା, ଆମେ ବର୍ତ୍ତମାନ ଯିବୁ ମନ୍ଦିରକୁ। ମନ୍ଦିରକୁ ଗଲେ ବୋଉଙ୍କର ଆଜି ହେଉଛି ବର୍ଷିକିଆ, ତେଣୁକରି ଆମେ ସେଠିକି ଯାଇକି ବ୍ରାହ୍ମଣ ଭୋଜନୀ ଦେଇ ଆଉ ଯାହା ଯାହା କାମ ହେବା କଥା ହେବ, ଆପଣମାନେ ସେଇଟା ଦେଖିବେ। ଆଉ ଇଏ ଆମେ ବର୍ତ୍ତମାନ ଚାଲିଲୁ।
ଫୋନ୍ ତ ଆଲାଉ ନାହିଁ ମନ୍ଦିର ଭିତରକୁ।
ହଁ, ବାସ୍।
ଟ୍ରାଏ କରିବା ବାହାରେ ଦେଖେଇବା ପାଇଁ ଆଉ।
ହଁ ଯେ, ଆମେ ଭୋଜନ ସେଇଠି ବ୍ରାହ୍ମଣ ଭୋଜନ କଲା ପରେ ବାହାରେ ଯେଉଁ ଦାନ କରିବୁ, ସେଇଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବୁ। ସବୁ ଜିନିଷ ସେୟାର କରିବୁ, ଆଜି କ'ଣ କରୁଛୁ, କୁଆଡ଼େ ବୁଲୁଛୁ। ଚାଲନ୍ତୁ ଯିବା ମନ୍ଦିର। ଏବେ କିଛି ସମୟ ପାଇଁ ଗ୍ୟାପ୍, ଚାଲନ୍ତୁ। ତ ବର୍ତ୍ତମାନ ଆମେ ଅଛୁ ଲାଇଟ୍ ହାଉସ୍ ପାଖରେ, ସମୁଦ୍ର କୂଳରେ, ସି ବିଚ୍ ପାଖରେ ଆମର ଲାଇଟ୍ ହାଉସ୍ ଅଛି। ସେଠି ପାର୍କିଂ। ଆକ୍ଚୁଆଲି ଗାଡ଼ି ସେପଟୁ ଛାଡ଼ୁନାହାନ୍ତି, ସେଥିପାଇଁ ଆମେ ଏଇପଟେ ପାର୍କିଂ କରିକି ଏଇଠୁ ଅଟୋରେ ପଳେଇବୁ ଶ୍ରୀମନ୍ଦିରକୁ। ଏ ପାର୍କିଂଟା ଏବେ ନୂଆ ହେଇଛି। ଯେଉଁମାନେ ସି ବିଚ୍ରେ ରୋଡ଼ ସାଇଡ଼୍ରେ ପାର୍କିଂ କରିଦେଉଛନ୍ତି, ତାଙ୍କର ଫାଇନ୍ କରୁଛି। ମୋ ଭଳିଆ ମୁଁ ପୂର୍ବଥର ଫାଇନ୍ କଟିଥିଲା। ଏଇଠି ଆଣି 500।
500 ଟଙ୍କା ଫାଇନ୍ କଟିଥିଲା, ଯୋଉଟାକି ଆମେ ଘରକୁ ଯାଇ ସାରିଲା ପରେ ଜାଣିଲୁ।
ବସ ମାମା, ଗୋଟେ ପଟ ତିନି।
ହଁ, ସରିଲା, ହେଇଗଲା, ଚାଲ।
ଛତରା ହାତରେ ଧରିଦେବା। ଛତାଟା ଟେକି ଦେ, ଛତା ମୁଁ ହାତରେ ଧରିଦେବା ଗୋଟେ ପଟ।
ମଳିବ ବସି ହେଲା ବା।
ଆରେ ତିନି ବସ, କ'ଣ ଦୁଇ ଦୁଇ ବସୁଛ ତମେ? ସିଆଡ଼ୁ ଘୁଞ୍ଚ। ହେଇଛି ପୁରା ବ୍ୟାଟେରୀ ଗାଡ଼ି। ଚାଲ। ତ ବର୍ତ୍ତମାନ ଆମେ ପୁରା ଲୋଡ୍ ହେଇକି ଯାଉଛୁ ବ୍ୟାଟେରୀ ସ୍କୁଟିରେ। ଏଠି ଦେଖିପାରୁଥିବେ, ମୁଁ ଫୋନ୍ଟା ନେଇକି ଆସିଛି। ଫୋନ୍ଟା ଦକ୍ଷିଣ ଦ୍ୱାରରେ ଗୋଟେ ପାର୍କିଂରେ ଦେଇଦେବା। ଆଉ ଦେଖନ୍ତୁ, ଇଏ ହେଉଛି ପୁରୀ ଷ୍ଟ୍ରିଟ୍।
ନାଇଁ, ପଡ଼ିବନି।
ମାମା, ତୁ ଧରତା ତାକୁ।
ଛାଡ଼ିବୁନ, ପଡ଼ିବ।
ଆଉ ଏଇଠି ଝୁମୁରି ତେଲେ ମୋ ଉପରେ ବସିଛି। ମାମା ଏଠି ଅଛି, ସାନି ଆଗରେ, ଡାଲୁ ଅଛୁ।
ଶୁଣୁ, ଏ ହାତଟା ଏଇଠି ହଁ, ବାସ୍।
ଆରେ ନନା ପୁରା।
ଗୋଟେ ଗାଡ଼ିରେ।
ହଉ।
ଓ ବ୍ୟୁଟିଫୁଲ। ମାମା ଡରିକି ପିଲେଇ ପାଣି।
ବ୍ୟାଟେରୀ ଗାଡ଼ି ଅଧିକ ସ୍ପିଡ ଯିବନି ମାମା, ଚଳିବ।
ଆମେ ଏବେ ଯାଉଛୁ ଏଇ ଛୋଟ ଗାଡ଼ିରେ 7 ଜଣ ଲୋଡ଼ ହେଇକି ଯାଉଛୁ। 7 ଜଣ କ'ଣ, ଭାଇନାଙ୍କୁ ମିଶେଇଲେ 8 ଜଣ। ଆଉ ଭାଇନା ଆମର ଗୋଟେ ବଡ଼ ଭାଇ, ପୁରୀର ପୁରା ଲୋକାଲ, ପୁରା ପୁରୀ ଟୋକା। ଆଉ ସିଏ ଆମକୁ ନେଇକି ଜଗନ୍ନାଥ ପାଖରେ ଦର୍ଶନ କରାଇଦେବେ ଆଉ ଆମ ପାଖରେ ରହିବେ। ଆମେ ପୁଣି ତାଙ୍କ ସହିତ ଫେରିକି ଆସି ସମୁଦ୍ର କୂଳରେ ବସିବୁ। ଆମ ଗାଡ଼ି ତ ଥୁଆ ହେଇଛି ପାର୍କିଂରେ, ଆଉ ପଛରେ ସବୁ ଡିସ୍କସନ୍ ଚାଲିଛି। ଫୋନ୍ଟା କିଏ ଭିଡ଼ିକି ନା ନା, ଇଆଡ଼େ ଆସ।
ହଁ, ତୁ କରିଥିଲୁ, ୱାଇଡ୍ ଆଙ୍ଗେଲ ହେଇନଥିଲା। ୱାଇଡ୍ ଆଙ୍ଗେଲ ହେଇନଥିଲା। ତ ବର୍ତ୍ତମାନ ଠାକୁର ଦର୍ଶନ କରିବା। ଜୟ ଜଗନ୍ନାଥ। ରେଡ଼ି ତ? ଆଉ ଛତା ଗୁଡ଼ିକ ଯାଉଛି ଆମର ଦାନ ହେବ ବୋଲି, ଆଉ ଆଗରେ ରଖିଦେବା। ଆଉ ଏଇ ଦୋକାନରେ ଷ୍ଟାଣ୍ଡରେ ରଖିଦେଇକି ଯିବା। ଆଉ ଛତା ଫୋନ୍ କରୁଛୁ, ଫୋନ୍ କରୁଛୁ। ଚାଲ ଚାଲ ମାମା, ଝୁନୁକୁ ଧରତା। ତୋ ଝିଅ ହଜିଯିବ, ତାକୁ ଧରତା, ଭିଡ଼ିକି ଧର ତାକୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦକ୍ଷିଣ ଦ୍ୱାର ପାଖରେ। ଯିବା ଭିତରେ। ଆଜି ଡୋରି ଲାଗିଛି ମାନେ ନିଶ୍ଚିନ୍ତ ଆମେ ଆସିବୁ। ଆଉ ଜେଜେମା ବର୍ଷିକିଆରେ ଆମେ ନିଶ୍ଚିନ୍ତ ପ୍ରାର୍ଥନା କରିବୁ ଜେଜେମା ଆତ୍ମାକୁ ଶାନ୍ତି ମିଳୁ। ଚଲ, ମନ୍ଦିର ଏଠି ଦେଖିପାରୁଥିବେ। ଆମେ ଠାକୁର ଦର୍ଶନ କରି ପଳେଇ ଆସିଲୁ, ଭୋଜନ ବି ହେଇଗଲା। ଆଉ ଭିତରେ କିଛି ବ୍ରାହ୍ମଣମାନଙ୍କୁ ବ୍ରାହ୍ମଣ ଭୋଜନ କରାହେଲା। ଫୋନ୍ ତ ଆଲାଉ ନାହିଁ। ଏଠି ବାବା ଛତା ନେଇକି ଆସୁଛନ୍ତି। ବାବା କହିଲେ ମୁଁ ଛତା ଗୁଡ଼ା ସବୁ ଦେବି, ଆଉ କିଛି ଗରିବ ଲୋକଙ୍କୁ ଆମେ ଛତା ପ୍ରଦାନ କରିବୁ, କିଛି ପଇସା ସାହାଯ୍ୟ ରୂପରେ କିଛି ପଇସା ଦେବୁ। ଏତିକି ପ୍ରାର୍ଥନା କରିବୁ ଜେଜେମାଙ୍କ ଆତ୍ମାକୁ ଶାନ୍ତି ମିଳିବ। ଆଉ ଚାଲନ୍ତୁ। ଏ ଚାଲି ପାରୁନାହାନ୍ତି, ଏ ଚାଲି ପାରୁନି, ପୁରା ଥକିଗଲାଣି, ପୁରା ହାଲିଆ ହେଇକି ଥକିଗଲାଣି। ଚାଲ ଯିବା। କ'ଣ ଏମିତି ପିଉଛୁ? ଧରିକି ପିଇ ହାତରେ, ନହେଲେ ତାକୁ ଦେନା, ଦେନା ତାକୁ, ଦେନା ତାକୁ। ମାମା ପିଇବୁ କି? ହଁ, ଟିକେ ପିଇଦେବା। ଆଉ ଝୁନୁ, ଭଲ ଅଛୁ? ଭଲ ଅଛୁ ତ? ମୋ ପାଇଁ ନା ମ।
ଦେଖୁନୁ, ଆମ ସେଠି ଆମର 10 ଟଙ୍କାରେ କେଉଁ ଭଳିଆ ଲାଗୁଥିଲା, ଏଇଠି କଣ ଲେମ୍ବୁ ଟିକେ ଜଲଜିରା ଟିକେ ପକେଇ ଦଉଥିଲି।
ଚିନି ବି ନାହିଁ। କେମିତି ଲାଗିଲା ଗହଳି ଭିତରେ?
ଗହଳି ଭିତରେ ମୁଁ ଚିପି ହେଇଗଲି, ଠାକୁରଙ୍କର ଫାଳେ ଫାଳେ ମୁହଁ ଦେଖିଛି।
ଫାଳେ ଫାଳେ ମୁହଁ ଦେଖି।
ସାନି, ତୁ ପୁରା ଦେଖିଛୁ? ଦେଖିନୁ?
ଚାହିଁଲି ଯେ ପିଲାମାନେ କେମିତି ଦେଖନ୍ତୁ ଭଲସେ। ମୁଁ ଯେତେବେଳେ ମୁଁ କହିଲି ଠାକୁର
ଇଏ ସାନିକୁ ନେଇକି ପଳେଇଥିଲା, ଆଗରେ ଦେଖେଇ ଦେଇକି ଆଣିଛି ଖାଲି।
ସେଭ୍ କରିକି ଗଲି ଯେ ସେମାନେ କେମିତି ଭଲରେ ଦେଖନ୍ତୁ। ତାଙ୍କର ଦେଖିଦେଲେ ମୋର ପୁଣ୍ୟ ହେଇଗଲା।
ପ୍ରଥମ ଥର ହେଲେ ଆହୁରି ଗହଳି ଥିଲା ନା?
ସବୁବେଳେ ଭାବେ ଛୁଆମାନେ ଯାହା କରିବେ ତାଙ୍କର ଭଲ ହେଇଗଲେ ମୋର ଭଲ।
ସାନି, ପ୍ରଥମଟା ବେଶୀ ଗହଳି ନଥିଲା?
ପ୍ରଥମଟା ପୁରା ବେଶୀ।
ଏଇ କ'ଣ ହେଇଛି? ଏବେ ଦକ୍ଷିଣା ଦେ।
ରିକ୍ସା ଗୋଟେ ଯିବା।
ୟାକୁ ସେଇ ଛତାରୁ ଗୋଟେ ଦବ ପରା। ବଡ଼ ଦାଣ୍ଡରୁ ଭିକାରୀ ମାନଙ୍କୁ ଦେବେ ନା, ତ ଇଏ ୟାକୁ ଗୋଟେ ଛତା ଦେଲେ ହବନି?
ମଉସା କୁଆଡ଼େ ଯାଇଛନ୍ତି?
ମୋ ଓ ବ୍ୟୁଟିଫୁଲ। ହଁ, ହଉ ଯା, ବାଗେଇକି ଧରିକି ବସ, ନହେଲେ ପୁରା ଲେଉଟେଇ ଦେବେ।
ପାଗଳା ହେଇଯିବ। ମୁଁ କେବେ ପଛୁଆ ମୋ ଜୀବନରେ ବସିନି, ମୁଁ ପାଗଳା ହେଇଯିବି। ହଁ। ଛତା
କଣ ହେଇଛି ମାମା ତୋର? କାହିଁକି?
ସେ ପଛୁଆ ବସି ତ।
ବାନ୍ତି ଏମିତି ବୁଲି ଯା, ବୁଲିକି ଆଗକୁ ଗନା, ତେଢ଼େଇକି ଗନା ଆଗକୁ। ହଁ, ତୋ ମୁଣ୍ଡ ବୁଲଉଛି କି? ଏଇ, ତୁ ବି ଡାଉନ୍ ନା କଣ? ସାନ ମୁଣ୍ଡ ବୁଲଉଛି?
ତ ଆମେ ଆସିଛୁ ଟିକେ ଲୋକନାଥ ମନ୍ଦିର। ତ ଏଇଠି ଯାହା ବି ଭିକାରୀ ସବୁ ଆଉ ଚାଲନ୍ତୁ ଯିବା, ଦାନ ଦେଇକି ଆସିବା। ଆଉ
ଆସିକି ପହଞ୍ଚିଗଲୁ ଲୋକନାଥ ମନ୍ଦିର ପାଖରେ। ଆଉ ଏଠି କିଛି ଗରିବ ଲୋକଙ୍କୁ କିଛି ବାବା କ'ଣ ଦାନ କରିବାର ଥିଲା, ଆଉ କିଛି ଛତା ଫତା ଦେବାର ଥିଲା, ଦେବା। ଆଉ ଆପଣମାନଙ୍କ ସହ ସେୟାର କରିବି। ଆଜି ଲୋକନାଥ ଏତେ ଭିଡ଼, କାଲି ପାଣି ଲାଗି ଅଛି, ଦେଖୁଛି ଆପଣମାନେ। ହଁ, ଦେଇଦେବୁ ସମସ୍ତଙ୍କୁ।
ଆଜି ମୋ ଜେଜେମାର ବର୍ଷିକିଆ।
ଆଜ୍ଞା।
ସେଥିପାଇଁ ତାର ଭାରି ଇଚ୍ଛା ଥିଲା, ସେ ସମସ୍ତଙ୍କୁ ଦାନ ପ୍ରଦାନ ସବୁବେଳେ ତାର। ହଉ। ତ ଆପଣମାନେ ଦେଖିପାରୁଥିବେ କେତେ ଗହଳି। କାଲି ସମସ୍ତେ ପାଣି ଲାଗି କରିବେ, ଯେଉଁମାନେ ସବୁ ଏତେ ବାଟରୁ ଆସିଛନ୍ତି ଲୋକନାଥଙ୍କ ପାଖକୁ। ଚାଲନ୍ତୁ।
ସବୁ ଜିନିଷ କରିକି ଦିଅନ୍ତି ଆଉ ସତ ଲାଷ୍ଟକୁ ଆଣିବ ବଳିବ।
ହଁ, ଦିଅ, ତାଙ୍କୁ ଦିଅ। କ'ଣ ପାଇଁ ଦେଲେ କହିଲାନି? ଆଜ୍ଞା, ଜାଣିଛନ୍ତି ତ, ମୋ ଜେଜେମାର ଆଜି ବର୍ଷିକିଆ।
ମୋ ମାଙ୍କର ଜୟ, ପୁଅ ଝିଅର ମଙ୍ଗଳ ହେଇଥାଉ। ଲୋକନାଥ ତମର ମଙ୍ଗଳ ରଖ।
ପଇସା ନାହିଁ, 100 ଟଙ୍କା। ମୋ ଜେଜେମାର ଆଜି ବର୍ଷିକିଆ।
ଆଜ୍ଞା, କୋଟି।
ଦେଖନ୍ତୁ କେତେ କାଉଡ଼ିଆ ଶିବ ଭକ୍ତମାନେ ପାଣି ଲାଗି କରିବାକୁ ଆସିଛନ୍ତି। କାଲି ସୋମବାର, ଆଜି ରବିବାର। ଦେଖିପାରୁଥିବେ ପୁରା ବାହୁଙ୍ଗି ସମସ୍ତଙ୍କର ଏଇଠି ଅଛି। କେତେ ଗହଳି, ଏଠି ରେଷ୍ଟ ନେଉଛନ୍ତି, କେତେ କଷ୍ଟରେ କେତେ ବାଟ ଚାଲିକି ଆସୁଛନ୍ତି। ଯାହା ହଉ, ଏକାଦଶୀ ବି ମୋ ଜେଜେମାର ବର୍ଷିକିଆ ବି ଆଜି ଏକାଦଶୀରେ ପଡ଼ିଲା। ଆଉ ସିଏ ତାର ଦେହାନ୍ତ ବି ଏକାଦଶୀରେ ହେଇଥିଲା, ଆଜିକୁ ଠିକ୍ ବର୍ଷେ ପୂର୍ବେ। ଆଉ ତାର ଇଚ୍ଛା ଥିଲା ଯେ ମନସ୍କାମନା ସବୁବେଳେ ସିଏ କୁହେ, ଆ ତୁ ଯାହା କରିବୁ ଗରିବ ଲୋକଙ୍କୁ ଟିକେ ଦାନ କରିବୁ। ସେଥିପାଇଁ ତାର ଗୋଟେ ଇଚ୍ଛା ଥିଲା। ସେଥିପାଇଁ ବାବାଙ୍କୁ କହିଥିଲି ଆମେ ଟିକେ ଯିବା, ଦାନ କରିଦେବା। ଚାଲନ୍ତୁ ଯିବା, ଏଥର ଟାଇମ୍ ହେଇଗଲା ଘରକୁ ଯିବାର। ବହୁତ କଷ୍ଟରେ ଯାଉଛନ୍ତି, ବହୁତ ବାଟ ଚାଲି ଚାଲି। କେତେ ବାଟ ଚାଲି ଚାଲି ଆସିଛନ୍ତି ଆଜି ସମସ୍ତେ।
ଏଇଟା ହଉଛି ନା।
ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଆଇସ୍କ୍ରିମ୍ର ମଜା ନେଉଛୁ। ବାବା ଏସବୁ ବସି ପଡ଼ୁଛନ୍ତି ଏଠି। ମୋ ନାନୀ କହିବ ମୁଁ ଥିଲେ ଯାଇଥାନ୍ତି, 100% କହିବ। ଇଭିନିଂରେ ସମୁଦ୍ର କୂଳ ଭ୍ୟୁଟା ପୁରା ଅଲଗା ପ୍ରକାର, ଦେଖିପାରୁଥିବେ। ବର୍ତ୍ତମାନ ଡାଲମାଙ୍କୁ ଦେଖନ୍ତୁ, ଏଠି ନାଚୁଥିଲା ଥେଇ ଥେଇକି। କି ନାଚ ନାଚୁଛୁ ତୁ?
କେତେ ପାଣି କେତେ ଲିଟର ଅଛି କହିଲେ ନା, କେତେ ଲିଟର କ'ଣ କରିବ କାହାକୁ? ହ୍ୟାଲୋ, ଏଇ ସେପଟୁ ଶୁଗା ହଉଛି ହ୍ୟାଲୋ।
ନା ମ, କେମିତିଆ ଦେଖିଆ।
ହ୍ୟାଲୋ।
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 ସାର୍ଟ ଓଦା
ନା, hello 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 hello, ପଳେଇ ଆସ ପୁରା। ହ୍ୟାଲୋ ଏ ଭାଇ। ଆରେ ଭଲ ଅଛ? ଆଉ ନନା ହବୁ ପୁରା ଦାନା ନବୁନୁ, ତୋ ଭାଇ ଆଇଲାଣି ପଛପଟୁ। ଆରେ ଜିତୁ, ଆରେ ଜିତୁ।
ମନ ଦୁଃଖ କରିବ ଭିଡ଼ିଓ ଦେଖିଲେ। ସତ କଥା କହ, ତତେ କହିବି ମାମା, ସମସ୍ତେ ଗଲେ ମତେ ନେଲେ, ତୁ ତ ବାଙ୍ଗାଲୋରରେ ଅଛୁ।
ଏଇଠି ତାକୁ ଫୋନଟା ମାରିକି କଥା କହିବା।
ଭିଡ଼ିଓ କଲେ ଦେଖେଇବି, କାହିଁ କନ୍ଦେଇ ମୋର କଣ ଦରକାର?
ଇଏ କହିଲେ ଆଉ କରୁନ।
କାନ୍ଦିବ ସିଏ। କାନ୍ଦିବନି? କଳିଆନି କଳିଆ ନିଆଁ ଲଗେଇଦେବେ। ଆଉ ଫୋନ ଆଣିନି ମାମା।
ଲଗେଇଦେଲୁ ରେ ତ ଫୋନ।
ବଢିଆ ପାଗ ଦେଇଛି ନା, ବିୟୁଟିଫୁଲ ପାଗ। ଯିବା, ଚାଲନ୍ତୁ ଘରକୁ ଯିବା, ଆଉ କାହିଁ ଲେଟ୍ କରି। ପୁରା ସବସ୍କ୍ରାଇବର ଆମର ଦେଖା ହେଇଗଲେ। ମାମା, ଭଲ ଅଛୁ? ସବସ୍କ୍ରାଇବର ଆମର ଦେଖା ହେଇଯାଇଛନ୍ତି, thank you. କାହିଁକି ହଉଛନ୍ତି ତ ଯାକ ହସ? ବାବା ବି ଫ୍ରେମରେ ଆଉଛନ୍ତି। ଉଠେଇବି ଫଟୋ, ଉଠେଇବି ତମର। କରୁଛୁ ଘରକୁ।
ଆଗରେ ବାଜା ହେଇଠି ଗୋଟେ।
ହଁ, ଏଇଠି ଗୀତ ଶୁଣିବି, ଯୋଉ ବୋଲବମ୍ କାଉଡ଼ିଆ ଗୀତ। ଆମକୁ ସାଇଡ୍ ଦିଅରେ, ଆମେ ତ କାଉଡ଼ି ବାଲା। ଏଠି ଭାଇ ଗୀତ ବଜାଉନା।
ଭାଇ ମଜା, ହର ହର ବମ୍ବେ।
ଏଠି କେତେ ଯାଉଛନ୍ତି ଦେଖନ୍ତୁ, କେତେ କାଉଡ଼ିଆ। ଆଜି ସବୁ ପୁରା ଫୁଲ ହେଇଯିବେ ନା?
ସୋମବାର ବା। ହର ହର ଶମ୍ଭୁ, ହର ହର ଶମ୍ଭୁ।
ହଁ, ଗାଡ଼ିରେ ସମସ୍ତେ ପ୍ୟାକ୍ ହେଇଯାଇଛନ୍ତି ଦେଖନ୍ତୁ ପଛପଟୁ। ଏବେ ଆସିକି ପହଞ୍ଚିଗଲୁ ଆମେ ଘରେ, ତ ବହୁତ ଟାୟାର୍ଡ଼। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ପୂର୍ବ ଭିଡ଼ିଓ ଆପଣମାନେ ସମସ୍ତେ ଭଲ ପାଉଥିବେ, ଆଉ ନିଶ୍ଚିନ୍ତ ଆମ ଆପଣମାନେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।